ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଥିବେ, ଖୁସି ଥିବେ, ସବୁବେଳେ ଏମିତି ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍ କରିବା। ଆଉ ତ ବର୍ତ୍ତମାନ ତ ଗାଧୁଆ ପାଧୁଆ ସରିଗଲାଣି, ମୁଁ ତ ଗାଧୋଇ ଆସିସାରିଲିଣି। ଆଉ ତ ଗାଧୋଇକି ଆଜି ମୁଁ ଗୋଟେ ମାଆଙ୍କ ଶାଢ଼ୀ ପିନ୍ଧିଦେଇଛି, ଦେଖିବେ କେମିତି ବ୍ଲୁ କଲର୍ର ମା ଶାଢ଼ୀ। ତ ଗରମ ହେଉଛି ପ୍ରବଳ, ତେଣୁ କରିକି ଗୋଟେ ପତଳା ଶାଢ଼ୀ ମାଆଙ୍କର ଆଣିକି ମାନେ ପିନ୍ଧିଦେଲି। ଆଉ ତ ବର୍ତ୍ତମାନ ଗାଧୁଆ ସରିଗଲାଣି, ବର୍ତ୍ତମାନ ମୁଁ ଆସିଛି ଛାତକୁ। ଆଉ ତ ଲୁଗା ଶୁଖେଇବା, ଲୁଗା ଶୁଖେଇଲା ପରେ ଯିବା ଉପର ଘରକୁ, ଠାକୁର ପୂଜା କରିବା। ଆଉ ମା ତ ତଳେ ସବୁ ଆଜି ପୂଜା କରିଦେଇଛନ୍ତି। ଆଉ ଆଜି ଉଠୁ ଉଠୁ ତ ସମସ୍ତଙ୍କ ଲେଟ୍ ହେଇଗଲା, 7ଟା ହେଇଗଲା ସମସ୍ତେ ଉଠୁ ଉଠୁ। ଆଉ କାମ ବି ସେଥିପାଇଁ ଟିକେ ଲେଟ୍ ହେଇଗଲାଣି, ଆଉ ପୂଜାରେ ବି ମୋର ଲେଟ୍ ହେଇଗଲାଣି। ଯେହେତୁ ଉପର ଘରେ ତ ପୂଜା ହେବ, ତ ସିଡ଼ି ଚଢ଼ିବାକୁ ପଡ଼ିବ। ମାଆକୁ ତ ମନା ହେଇଛି ଯିବା ପାଇଁ ମାଆକୁ, ତେଣୁକରି ମୁଁ ଛାଡ଼ୁନି ଆଉ ଉପରକୁ ପୂଜା କରିବା ପାଇଁ। ଆଉ ଭାଉଜ ତ ଯିବେନି, ଆଉ ତେଣୁକରି ମୁଁ ପୂଜା କରିବି। ଆଉ ଗାଧୁଆ ପାଧୁଆ ସରିଗଲାଣି, ତ ବର୍ତ୍ତମାନ ଲୁଗା ଶୁଖେଇବି ଛାତ ଉପରେ, ତାପରେ ଯିବି ପୂଜା କରିବା ପାଇଁ। ମା ତ ସେପଟେ ତଳେ ପୂଜା କରିସାରିଲେଣି ଗାଧେଇକି। ଆଉ ଆମର ଆସିଥିଲା କଙ୍କଡ଼ା, ଯେଉଁଟାକି ଦେଶୀ କଙ୍କଡ଼ା। ବାପା ସେଦିନ ଖାଇକି ବାପାଙ୍କ ମୋର ଏଲର୍ଜି ବାହାରି ପଡ଼ିଛି। ଆଉ ତ ପୁଣି ସେ ଯେଉଁ ଯାହାକୁ କହିଥିଲା ଦାଦା ଦେବା ପାଇଁ, ତ ପୁଣି ସେ ଦେଇଦେଇଛି ତ କଙ୍କଡ଼ା। ଆଉ ତାପରେ ମନା ହେଇଛି ତାକୁ ଆଉ ଦେବା ପାଇଁ, କାହିଁକିନା ବାପା ଖାଇଲା ତ ବାପାଙ୍କର ଏଲର୍ଜି ବାହାରୁଛି। ଆଉ ତ ଯେଉଁ କଙ୍କଡ଼ା ଦେଇଛି, ତ ମା ବର୍ତ୍ତମାନ ତାକୁ ବାଛୁଛନ୍ତି। ଆଉ ନୀତିଶ ତ ଶୋଇଥିଲା, ବର୍ତ୍ତମାନ ଉଠି ସାରିଲାଣି। ଆଉ ସେ କଙ୍କଡ଼ା ବାଛୁଛନ୍ତି ମା, ଆଉ ନୀତିଶ ମାଆଙ୍କ ପାଖରେ ଅଛି, ଆଉ ଭାଉଜ ସେପଟେ ବସିଛନ୍ତି। ଆଉ ଭାଉଜ ତ ବର୍ତ୍ତମାନ ଖାଇବାକୁ କରିବେ। ତ ଆଜି ସମସ୍ତେ ପଖାଳ ଖାଇବୁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଯିବା ଲୁଗା ଶୁଖେଇଦେବା। ଦେଖନ୍ତୁ କେତେ ଲୁଗା ମୁଁ ବାଲ୍ଟିରେ ଆଣିଛି, ତ ୟାକୁ ସବୁ ଶୁଖେଇବି। ଶୁଖେଇଲା ପରେ ଆହୁରି ତାପରେ ଯିବି ପୂଜା କରିବି। ତାପରେ ବହୁତ ସାରା ଲୁଗା ଅଛି ଆଜି ସଫା କରିବା ପାଇଁ, ଆଉ ତ କରିବି, ତ ପରେ ସେଇଟା କରିବି ରୋଷେଇ ସରିଲା ପରେ। ଆଉ ତ ଚାଲନ୍ତୁ ଯିବା। ବର୍ତ୍ତମାନ ପ୍ରବଳ, ଦେଖନ୍ତୁ ଛାତରେ ପ୍ରବଳ ଖରା। ଆଉ ତ ମୁଁ ପଳେଇ ଆସିଛି ଛାତ ଉପରକୁ, ବର୍ତ୍ତମାନ ଲୁଗା ଶୁଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଲୁଗା ଶୁଖେଇଲା ପରେ ତ ସେପଟେ ମା କଙ୍କଡ଼ା ବାଛୁ ମାନେ ଭାଙ୍ଗୁଛନ୍ତି, ନୀତି ଛିଡ଼ା ହେଇଛି, ତ ଦେଖେଇବି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥିବେ। ଆଉ ଦିନ ସାରା ଯାହା ବି ରୁଟିନ୍ ମୁଁ ତ ଆପଣଙ୍କ ସହିତ ସେୟାର କରେ, ତ ସେୟାର କରିବି। ଆଉ ତ ଭିଡ଼ିଓଟି କଣ୍ଟିନ୍ୟୁ କରୁଥିବେ, ଆଉ ଯାହା ବି ଦିନ ସାରା କରିବି ତ ନିଶ୍ଚୟ ଅପଡ଼େଟ୍ ଦେବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଲୁଗା ଶୁଖେଇବା। ଫାଇନାଲି ତ ଲୁଗା ଶୁଖେଇ ମୁଁ ପଳେଇ ଆସିଲିଣି। ଆଉ ଏଠି ଦେଖନ୍ତୁ, ଆମର ଖାଇବାକୁ ବନେଇବେ। ତ ଆଜି ପଖାଳ ଖାଇବୁ ଆମେ। ଆଉ ତ ଚାଲନ୍ତୁ ଯିବା, ବର୍ତ୍ତମାନ ପୂଜା କରିବା। ତ ସେପଟେ ମା ଆମର କଙ୍କଡ଼ା ବାଛୁଛନ୍ତି। ତ କଙ୍କଡ଼ା ଆସିଥିଲା ଯେଉଁ ଦେଶୀ କଙ୍କଡ଼ା ଦାଦା ଆଣିଥିଲା। କ'ଣ ସେଠି ଡେଲି ଭିଡ଼ିଓ ତ, ଆଉ ଯେଉଁ ଶାଢ଼ୀ ହେଲେ ଚଳିବ। ତ ମା ଆମର କଙ୍କଡ଼ା ବାଛୁଛନ୍ତି, ନୀତି ସେଠି ଉଠିକି ବର୍ତ୍ତମାନ ଆସିଲା। ଟାଇମ୍ 10ଟା ହେଲାଣି, ନୀତି ସେଠିକି ଆସିଲା। ତ ଆମର ଶୁଖୁଆ ଆସିଲା, ଭାଉଜ ନେଇକି ଆସିଲେ, ଶୁଖୁଆ ହେବ। ତ ଆଜି ପଖାଳ ଖିଆ ହେବ। ଆଉ ମା ତ ଏଠି ଆମର କଙ୍କଡ଼ା ବାଛୁଛନ୍ତି, ସବୁ ଭାଙ୍ଗି ସାରିଲେଣି। ଆଉ ନୀତି ସେଠି ବସିକି ଦେଖୁଛି।
ଏଟାରେ କ'ଣ ଅଛି? ଏଇଟା କିଏ ଖାଇବ? ଏଇଟା ଗୁନୁ ଖାଇବ ନା?
ତ କୋକିଳ ଶୁଖୁଆ ଆଣିଲେଣି, ଭଜା ହେବ ଆଉ ପଖାଳ ଖିଆ ହେବ ଆଜି। ତ ଚାଲନ୍ତୁ, ମା ଭାଉଜ ଏଠି କ'ଣ କରୁଛନ୍ତି କରନ୍ତୁ, ମୁଁ ଯିବି। ବର୍ତ୍ତମାନ ଟାଇମ୍ ହେଲାଣି, ପୂଜା କରିବି। ଆଉ ତ ଆମର ଫୁଲ ତୋଳା ହେଇକି ଅଛି, ଦେଖନ୍ତୁ କେତେ ସାରା ଫୁଲ। ତ ବର୍ତ୍ତମାନ ନେଇକି ନେବି, ତ ତାକୁ ପୂଜା କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ କଦଳୀ ଫୁଲ ନେଇକି ଉପରକୁ ପୂଜା କରିବା। ଟାଇମ୍ ବହୁତ ହେଇଗଲାଣି। ତ ଫ୍ରେଣ୍ଡସ୍, ପୂଜା ସରିଲା ପରେ ମୁଁ ଯାହା ବି କରିବି ତ ଭିଡ଼ିଓ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଯିବା, ବର୍ତ୍ତମାନ କଦଳୀ ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଯାଉଛି ପୂଜା କରିବି। ତ ଫୁଲ ନେଇ ଆସିଲି ଆଉ ଉପର ଘରକୁ ତ ପଳେଇ ଆସିଲିଣି। ବର୍ତ୍ତମାନ ପୂଜା କରିବା, ଟାଇମ୍ ତ ହେଇଗଲାଣି ବହୁତ। ତ ଫ୍ରେଣ୍ଡସ୍, ମୁଁ ତ ପଳେଇ ଆସିଲି ଫାଇନାଲି ଠାକୁର ଘରକୁ, ବର୍ତ୍ତମାନ ପୂଜା କରିବି। ତ ମୁଁ ଆସିଲା ତ ଧଇଁ ସଇଁ ଲାଗୁଛି କେତେ, ତ ମା କେମିତି ଆସିବେ? ଆସିବା ତ ଅସମ୍ଭବ, ତେଣୁକରି ମାଆକୁ ମନା କରୁଛୁ ଆସିବା ପାଇଁ। ତ ଠାକୁର ଘର ତ ତଳକୁ ନେଇଯିବୁ, ମାନେ ଭାଉଜଙ୍କ ଡେଲିଭରି ପରେ ତ ଠାକୁର ଘର ତଳକୁ ନେଇଯିବୁ। ସେଠି ମା ଭାଉଜ ଯିଏ ବି ହେଲେ ପୂଜା କରିବେ। ତ ମୁଁ ତ ସବୁବେଳେ ରହିପାରିବିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଜଲ୍ଦି ଜଲ୍ଦି ପୂଜା କରିଦେବା, କାହିଁକିନା ନୀତି ଉଠିଲାଣି, ତାକୁ ଗଲେ ବି ଖୁଆଇବି। ତାପରେ କ'ଣ ରୋଷେଇ ହେବ ଆଜି। ଚାଲନ୍ତୁ ଯିବା, ଏବେ ପୂଜା କରିବା। ଫ୍ରେଣ୍ଡସ୍, ଫାଇନାଲି ତ ଦେଖନ୍ତୁ ପୂଜା ସରିଗଲା ମୋର। ତ ଠାକୁର ପୂଜା କରିସାରିଲିଣି। ଆଉ ତ ବର୍ତ୍ତମାନ ଚାଲନ୍ତୁ ଯିବା ତଳକୁ, ଆଉ ତଳେ ଯାଇକି ପଖାଳ ନାଦିଦେବା। ନାଦି ଦେଇକି ତାପରେ ରୋଷେଇ କରିବା। ଟାଇମ୍ ତ ବହୁତ ହେଇଗଲାଣି, ରୋଷେଇ ହେବ, ଭାଉଜ ରୋଷେଇ କରିବେ, ତାକୁ କିଛି ମୁଁ ହେଲ୍ପ କରିବି। ତ ରୋଷେଇ ସରିଲା ପରେ ତ ସେୟାର କରିବି କ'ଣ ଆମର ଆଜି ରୋଷେଇ ହେଲା। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ତଳକୁ। ତ ଫ୍ରେଣ୍ଡସ୍, ଫାଇନାଲି ତ ପୂଜା ସରିଗଲା। ବର୍ତ୍ତମାନ ଆସିଗଲୁ ପଖାଳ ଖାଇବା ପାଇଁ। ତ ପଖାଳରେ ଆଜି କ'ଣ ହେଇଛି ଖାଇବା ପାଇଁ, ତ ଚାଲନ୍ତୁ ମୁଁ ଦେଖିଦେଉଛି ଆପଣଙ୍କୁ। ତ ଏଇଟା ହେଇଛି ପନିର ତରକାରୀ। ତ ରାତିରେ କାଲି ହେଇଥିଲା, ତ ଫ୍ରିଜରେ ଥିଲା, ତାକୁ ଟିକେ ଗରମ କରିକି ନେଇ ଆସିଛି। ପନିର ଆଳୁ ତରକାରୀ ହେଇଥିଲା। ଆଉ ଏଠି ଆଳୁ, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ଦେଇକି ଦଳା ହେଇଛି, ଆମ୍ବୁଲ ପଡ଼ିଛି। ଆଉ ଏଠି ହେଲା ଶୁଖୁଆ ହେଇଛି। ତ ଆଜି ଯେହେତୁ ବୁଧବାର, ତ ଶୁଖୁଆ ଟିକେ ନହେଲେ ତ ହେବନି, ତେଣୁକରି ଶୁଖୁଆ ହେଇଛି। ଦେଖନ୍ତୁ, କୋକିଳ ଶୁଖୁଆ ଆଉ ରସୁଣ ଲଙ୍କା। ଆଉ ତ ଆମର ଅଲଣା ଶୁଖୁଆ, ମାନେ ଶିରାମୁଣ୍ଡି ଶୁଖୁଆଟା ମାନେ ମସଲା ଦେଇକି ହେଇଛି। ତ ବର୍ତ୍ତମାନ ପଖାଳ ଖାଇବୁ। ଏଠି ମୋର ପଖାଳ ବଢ଼ା ହେଇଯାଇଛି। ମା ବର୍ତ୍ତମାନ ଏଠି ଖାଉଛନ୍ତି। ତ ନୀତିଶ ଖାଉଛି ମାଆଙ୍କ ସହିତ। ଆଉ ତ ଭାଉଜ ତ ଖାଇବେନି, ଭାଉଜ ରୁଟି ଖାଇଛନ୍ତି, ପଖାଳ ଖାଇବେନି, ତେଣୁକରି ମାଆଙ୍କର ମୋର ଖାଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇନେବା ଭାତ ପଖାଳ। ଖାଇଲା ପରେ ରୋଷେଇ ହେବ। ଟାଇମ୍ ତ 11ଟା ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ଖାଇନେବା, ଖାଇଲା ପରେ ରୋଷେଇ ହେବ। ତ ଧନ, କ'ଣ ଖାଉଛୁ? Not Nutting କହିଦେନି, କହିବୁନି ଏମିତି, ମୋତେ ଶିଖେଇ ଦେନି କେମିତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇନେବା। ଫାଇନାଲି ତ ଖାଇବା ସରିଗଲା। ବର୍ତ୍ତମାନ କଙ୍କଡ଼ା ଭଜା ହେଉଛି। ତ କଙ୍କଡ଼ାରେ ଏଇଟା ହେଲା କି ଗୋଡ଼, ତ କଙ୍କଡ଼ା ଗୋଡ଼ ଗୁଡ଼ାକ ଭଜା ହେବ। ତାପରେ ଏଇଠି କଙ୍କଡ଼ା ମା ବାଗେଇ ଦେଇଛନ୍ତି, ତ ଏଇ କଙ୍କଡ଼ା ହିଁ ତାପରେ ଭାଜିବି। ତାପରେ ଏଠି ଅଣ୍ଡା ଆଳୁ ଭାଉଜ ସିଝି ସାରିଲେଣି। ତ ଅଣ୍ଡା ଆଳୁ ଆଜି ରୋଷେଇ ହେବ, କାହିଁକିନା ଆମ ଗାଁ ପୋଖରୀରେ ମାଛ ଧରା ହେଉଛି। ଆଉ ତ ତେଣୁକରି ଆଜି ମାଛ ଆସିଲାନି। ଆଉ ଅଣ୍ଡା ରୋଷେଇ ହେବ ଆଉ କଙ୍କଡ଼ା ରୋଷେଇ ହେବ। ଆଉ ମୁଁ ଏଠି କଙ୍କଡ଼ା ଭାଜି ସାରିଲିଣି। ତାପରେ ଏଠି ଆମ ଅଣ୍ଡା ଆଳୁ ତ ସିଝା ସରିଛି, ଏକୁ ଛଡ଼ା ହେବ। ମସଲା ବି ଗ୍ରାଇଣ୍ଡିଙ୍ଗ ସରିଛି। ତାପରେ ଫାଇନାଲି ଆମର ଗୋଡ଼ ଭଜା ସରିଗଲାଣି। ତ ଏବେ କଙ୍କଡ଼ା ପକେଇବି। ତ ଚାଲନ୍ତୁ କଙ୍କଡ଼ା ଗୁଡ଼ାକ, ଗୋଡ଼ ଗୁଡ଼ାକ କାଢ଼ିଦେବା, କଙ୍କଡ଼ା ପକେଇବା। ତ ବର୍ଷା ଦେଖନ୍ତୁ କେତେ ଜୋରେ ହେଇଛି। ବର୍ଷାରେ ପାଣି ଏଠି ହେଇଗଲାଣି। ତ ଛୋଟ ପୋଖରୀ ଆମର ଗୋଟେ ହେଇଗଲା। ତ ପ୍ରବଳ ବର୍ଷା ହେଉଥିଲା। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଆମ ପୋଖରୀରେ ମାଛ ଧରା ହେଇଥିଲା ଆଉ ଦାଦା ଯାଇଥିଲା ଆଣିବା ପାଇଁ। ତ ଦାଦା ବୁବୁ ଯାଇଥିଲେ, ଦୁଇ ଜଣ ଆଣିଲେ। ଆଉ ଦେଖନ୍ତୁ କି କି ମାଛ ଅଛି ଏଠି। ଗଡ଼ିଶ ଅଛି, ସିଙ୍ଗି ଅଛି, ମାଗୁର ଅଛି, କୋଉ ଅଛି, ଚେଙ୍ଗ ମାଛ ଅଛି। ତ ଏଇଗୁଡ଼ାକ ସବୁ ମାନେ ପାଣିରେ ଜିଆ ହବ ଆଉ ଏଇଗୁଡ଼ା ବାକି ରୋଷେଇ ହବ। ଆଉ ନାହିଁ।
ବଡ ହାଣ୍ଡିଟା।
ହେଇବା ଛୋଟଟା।
ଗୁଡା ଛାଡି।
ଏଇ ଛୋଟଟା।
ଆଣ ଆଣ ଆଣ। ତ ଏଇ ହାଣ୍ଡିରେ ହିଁ ଜିଆ ହେଉଛି। ଛାଡ଼। ତ ଏଥିରେ ମାଛ ଜିଆ ହେଇକି ରହିଲା, ବାକି ସେଥିରେ ତ ଏଇ ମାଛ ବୁବୁ ଦିଟା ଦଉନା।
ଦିଟା ଖାଇଦେ କାଲି ଟିକେ ଭୋକ ତାକୁ ନାଗିଯିବ।
ଆରେ ସିଏ ଦେଇକି ଗାଧେଇକି ଆସୁ ତାଙ୍କ ଘରୁ।
ତୁ ଗାଧେଇକି ମାଛ ଦେଇ ଦେଇକି ଆସିବୁ ନା?
ହଁ, ଦଉନ।
ଆଣ ଗୋଟେ ପଲିଥିନ୍ ଆଣ ଯାବେ।
ଏଇ ଦେ ଗୋଟେ ବାକ୍ସ।
ଆଉ ତାହେଲେ ମାଛ ଏଇଠୁ ନବୁ ନା?
ମାଛ ଦେଇଦେଉନୁ।
ବେ ତୁମ ଘରକୁ ନବୁନି?
ତୁ ନବୁନି କି ତମ ଘରୁ?
ସିଏ କଣ କହୁଛି ବୁଝିପାରୁଛ ନା?
କଣ କହୁଛୁ?
ଏଇଠି ଗାଧେଇକି ଯାଇଦିଅ, ମୁଁ ଯେତେବେଳେ ଘରକୁ ଯିବି।
ହଉ ହଉ, ଦେ।
ହେ, ଯେତେବେଳେ ଘରକୁ
ବେ ତୁମ ରୋଷେଇ ହବ ଦିପହରେ ନେଇଯା, ତମ ମା ରୋଷେଇ କରିବ। ଦେଇ ଆଜ।
ସାଇକେଲ ଆଣିଛୁ?
ସୋନୁ ସାଇକେଲ ନେଇ ନ ପଳଉ।
ହଁ, ସୋନୁ ସାଇକେଲ ନେଇ ଯା, ଦେଇଦେ।
ଜଲ୍ଦି ପଳେଇ ଆସିବୁ। ତ ଏଠି ଆମର ପାଣି ଭରିଗଲାଣି, ତ ପାଇପଟା ଚେଞ୍ଜ କରିଦେବା। ନା ତାକୁ ରଖ, ଦେଖିବା କେମିତି ବଞ୍ଚିବେ।
ନା, ବଞ୍ଚିବେନି କଣ? ଏଗୁଡ଼ା କଣ କରିମି?
ଆଉ ଛାଡ଼ି ଦିଅ ତା ଦେହରୁ ଯୋଉଟା ତୁମକୁ ଲାଗୁଛି ବଞ୍ଚିଲା ଭଳିଆ। ଆଉ ଦିଟା ଦେ, ଧରିଲ।
ଆଇଁଷ ପାଣି ପଡିବ, ଘୁଞ୍ଚ ଏଇ।
ପୁଅ ଘୁଞ୍ଚ ଘୁଞ୍ଚ।
ଟେକି କାଢିବି।
ଜାଗାର ବୁଝେଇଛି।
କେତେ ମାଛ ବେ ଧନ? ତ ବୁବୁ ବର୍ତ୍ତମାନ ଯାଉଛି ଘରକୁ ମାଛ ନେଇକି। ଧନ, ଘୁଞ୍ଚିଆ ଘୁଞ୍ଚିଆ, କାମୁଡ଼ି ଦେବେ। ତ ବୁବୁ ବର୍ତ୍ତମାନ ମାଛ ନେଇକି ତାଙ୍କ ଘରକୁ ଯାଉଛି। ବୁବୁ ଯାଇଥିଲା ଧରିବା ପାଇଁ ଦାଦା ସହିତ। ଆଉ ଏଠି ତ ମା ଆମର ରଖିଦେଉଛନ୍ତି ମାଛ। ଏତେ ଗୁଡ଼ାଏ ମାଛ ଖାଇ ହେବନି, ତେଣୁକରି ରଖିଦେଲେ।
ଆଉ ଯାହା ମାଛ ଅଛି ରୋଷେଇ ପାଇଁ ହେବ। ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ସରିଲାଣି। ବର୍ତ୍ତମାନ ଶାଗ ତ ଏଠି ଭଜା ହେଉଛି, ଆଉ ସେପଟେ ନିଖିଲ, ନୀତିଶ ଆଉ ଓମ୍ ଖାଉଛନ୍ତି ଦାଦା ସହିତ।
ପୁରା ଗୁଣ୍ଡ କରିଦେବି।
ତ ନୀତିଶ ଖାଉଛି ତା ମାମୁଁ ସହିତ, ଓମ୍ ତା ବାବା ସହିତ ଖାଉଛି। ଆଉ ତ ବର୍ତ୍ତମାନ ଦାଦା ଖାଇସାରିଲେ ବାପାଙ୍କ ପାଇଁ ଖାଇବା ନେଇକି ଯିବ। ତ ଏଠି କଙ୍କଡ଼ା ତରକାରୀ, ଅଣ୍ଡା ତରକାରୀ, ପିଆଜ, ଲେମ୍ବୁ, ଲଙ୍କା ଦଳା ତ ଖାଉଛନ୍ତି। ଆଉ ଶାଗ ଆମର ଭଜା ସରିଲେ ତ ବାପାଙ୍କ ପାଇଁ ଖାଇବା ନେଇକି ଯିବ ଦାଦା। ଆଉ କ'ଣ ଖାଉଛୁ? ଆଉ କ'ଣ ଦାଦା? ଦାଦା କଙ୍କଡ଼ା ଖାଉଛୁ ନା ସେ? ହଁ, ଦେ ଦେ। ଭାତ ଖାଇନି ସେ, ତାକୁ ଖୋଇଦେନି ଟିକେ।
କଙ୍କଡ଼ା ଯୋଉଟା ଚୋବେଇଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସବୁ ପିଲାମାନେ ଖେଳୁଛନ୍ତି ଆଉ ମୁଁ ଦାଣ୍ଡ ପଟେ ବସିଛି। ଆଉ ଦ୍ୱିପହରେ ତ ଖାଇକି ସମସ୍ତେ ଶୋଇପଡ଼ିଥିଲେ। ଆଉ ତ ଏଠି ସମସ୍ତେ ବର୍ତ୍ତମାନ ଉଠିଲୁ, ଉଠିକି ଏଠି ବସିଛୁ ଆଉ ସବୁ ପିଲାମାନେ ଦାଣ୍ଡ ପଟେ ଖେଳୁଛନ୍ତି। ଆଉ ତ ବସି ଉଠି ତାପରେ ଉଠିକି ବହୁତ ଗୁଡ଼ାଏ କାମ ଅଛି ତ କରିବି। କଲା ପରେ ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।